ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱପ୍ନ ଫଳ ଶକୁନ ବିଚାର ବିଷୟରେ। ସ୍ୱପ୍ନର ଫଳ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରାପ୍ତ କରନ୍ତି। ସ୍ୱପ୍ନ ମାଧ୍ୟମରେ ଅନେକ କଥାବସ୍ତୁ ବ୍ୟକ୍ତି ବିଶେଷକୁ ସଂକେତ ଆକାରରେ ମିଳିଥାଏ। ଯଦି କୌଣସି ବ୍ୟକ୍ତି ବିଶେଷ ଏହି ସ୍ୱପ୍ନ ଫଳକୁ ବିଶ୍ୱାସ ନ କରନ୍ତି ବା ସ୍ୱପ୍ନ ଫଳକୁ ବିଶ୍ୱାସ କରୁନଥାନ୍ତି, ତେବେ କୌଣସି ପ୍ରକାରର ଅସୁବିଧା ନାହିଁ। ସଦାସର୍ବଦା ସ୍ୱପ୍ନ ଫଳ ଫଳପ୍ରଦ। ସେଥିପାଇଁ ସ୍ୱପ୍ନ ଫଳ ସମୀକ୍ଷା ନାମକ ଶାସ୍ତ୍ରରେ କେଉଁ କେଉଁ ସ୍ୱପ୍ନ ଦର୍ଶନ କରିବା ଦ୍ୱାରା କେଉଁ କେଉଁ ପ୍ରକାରର ଫଳପ୍ରାପ୍ତି ହେଇଥାଏ, ତାହା ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଅନେକ ସ୍ୱପ୍ନ ଦର୍ଶକ ବନ୍ଧୁ ଆମେ ସ୍ୱପ୍ନ ମାଧ୍ୟମରେ ଦେଖିଥାଉ, କିନ୍ତୁ ଆମେ ଯଦି ବାରମ୍ବାର ସର୍ପର ସ୍ୱପ୍ନ ଦର୍ଶନ କରୁ, ତେବେ ତାହା ଆମ ପାଇଁ କେତେ ପ୍ରକାର ଶୁଭ ଏବଂ କେତେ ପ୍ରକାରର ଅଶୁଭ ଫଳ ପ୍ରଦାନ କରେ, ଏ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଆଉ ଗୋଟିଏ କଥାବସ୍ତୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀ ମଧ୍ୟରେ କାଳସର୍ପ ଦୋଷ ଅଛି, ଅର୍ଥାତ୍ ରାହୁ ଏବଂ କେତୁଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହ କୁଣ୍ଡଳୀ ମଧ୍ୟରେ ଅବସ୍ଥାନ କରନ୍ତି, ତେବେ ଜନ୍ମଜାତକରେ ଗୋଟିଏ ଦୋଷ ସୃଷ୍ଟି ହୁଏ, ଯାହାର ନାମ ହେଉଛି କାଳସର୍ପ ଦୋଷ। ତେଣୁ କାଳସର୍ପ ଦୋଷ ବିଶେଷ କରି 12 ପ୍ରକାରର ରହିଛି। ଆହୁରି ଅଧିକ କାଳସର୍ପ ଦୋଷ ରହିଛି, କିନ୍ତୁ ମୁଖ୍ୟତଃ 12 ପ୍ରକାରର କାଳସର୍ପ ଦୋଷ ଯୋଗ ସୃଷ୍ଟି ହୋଇଥାଏ। ରାହୁ ଲଗ୍ନରେ ଏବଂ କେତୁ ସପ୍ତମରେ ଠାରୁ ଆରମ୍ଭ କରି ରାହୁ ଦ୍ୱାଦଶରେ ଏବଂ କେତୁ ଷଷ୍ଠରେ 12 ପ୍ରକାରର କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ। ତେଣୁ କାଳସର୍ପ ଦୋଷର ନିବାରଣ କରିବା ବ୍ୟକ୍ତିର ନିତ୍ୟାନ୍ତ କର୍ତ୍ତବ୍ୟ। ଯଦି ବ୍ୟକ୍ତି ପ୍ରତ୍ୟେକ 3 ମାସରେ ଥରେ, ବର୍ଷକରେ ଥରେ, 6 ମାସରେ ଥରେ, 2 ବର୍ଷରେ ଥରେ ଏମିତି କଣ୍ଟିନ୍ୟୁ ବେସିସ୍ରେ ସର୍ପର ସ୍ୱପ୍ନ ଦର୍ଶନ କରୁଥାଏ, ଜାଣିବେ ଜନ୍ମକୁଣ୍ଡଳୀରେ ନିଶ୍ଚିତ କାଳସର୍ପ ଦୋଷ ରହିଛି। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ ସାପ ଦେଖୁଥାନ୍ତି, ତେବେ ଜାଣିବେ ଯେ ଆପଣଙ୍କ ପାଇଁ ଶୁଭକାରକ ସୂଚନା ଯେତିକି ରହିଛି, ଅଶୁଭକାରକ ସୂଚନା ମଧ୍ୟ ସେତିକି ରହିଛି। ତେଣୁ ସର୍ପ ଭୟର ପ୍ରତୀକ, ସର୍ପ ବିଷର ପ୍ରତୀକ, ସର୍ପ କାଳର ପ୍ରତୀକ। ତେଣୁ ସର୍ପର ସ୍ୱପ୍ନ ଦେଖିବା ଯେତିକି ଶୁଭପ୍ରଦ, ସେତିକି ଅଶୁଭପ୍ରଦ ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ମରିଯାଇଥିବା ସାପର ସ୍ୱପ୍ନ ଦେଖୁଛନ୍ତି, ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ସାପଟିକୁ କୌଣସି ବ୍ୟକ୍ତି ବିଶେଷ ବାଡ଼େଇକି ମାରିଦେଇଛି ବା ସାପଟି ମରିକି ପଡ଼ିଛି, ତେବେ ମରିକି ପଡ଼ିଥିବା ସାପର ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ସାପକୁ ଧରିବାର ସ୍ୱପ୍ନ ଦେଖୁଥାନ୍ତି, କୌଣସି ଗୋଟିଏ ସାପ ପଶିଯାଇଛି ବା କୌଣସି ସ୍ଥାନରେ ଗୋଟିଏ ସାପକୁ ଧରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ ଜାଣିବେ ଯେ ଏ ସ୍ୱପ୍ନଟି ଆପଣଙ୍କୁ ଅନେକ ଶୁଭ ଫଳର ସୂଚନା ଦେଉଛି, ଯାହାକି ଭାଗ୍ୟରେ ଆପଣଙ୍କୁ ଆଗକୁ ବହୁତ କିଛି ଶୁଭ ଖବର, ଶୁଭ ସମ୍ବାଦ ପ୍ରାପ୍ତ ହେବାର ଯୋଗ ରହୁଛି। ଯଦି ଦର୍ଶକ ବନ୍ଧୁ ଆପଣ କଳା ରଙ୍ଗର ସାପ ଦେଖୁଛନ୍ତି, ଧଳା ରଙ୍ଗର ସାପ ଦେଖୁଛନ୍ତି ଏବଂ ବଡ଼ ବଡ଼ ଲମ୍ବା ଲମ୍ବା ସାପର ସ୍ୱପ୍ନ ଦେଖୁଛନ୍ତି, ତେବେ ଦର୍ଶକ ବନ୍ଧୁ ଆପଣ ଜାଣିବେ, ଆରମ୍ଭରୁ କହିଛି, ଆପଣଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ଅଛି।
ତାର ନିବାରଣ କରେଇ ନେବା ନିଶ୍ଚିତ ଆବଶ୍ୟକ। ଯଦି ଆପଣ ପତ୍ର କଲର ଅର୍ଥାତ୍ ସବୁଜ କଲରର ସାପ ଦେଖୁଛନ୍ତି, ଧଳା ରଙ୍ଗର ସାପ ଦେଖୁଛନ୍ତି ବା ହଳଦୀ ରଙ୍ଗର ସାପର ସ୍ୱପ୍ନ ଦେଖୁଛନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ଏବଂ ଆଗାମୀ ସମୟରେ ଆପଣ କୌଣସି ପ୍ରକାରର ଶୁଭ ସମ୍ବାଦ ବା ଶୁଭ କର୍ମ କରିବାର ଯୋଗ ସୃଷ୍ଟି ହେଉଛି। ସ୍ୱପ୍ନରେ ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ କୌଣସି ସାପ କାମୁଡ଼ି ଦେଉଛି ବା ଆପଣଙ୍କୁ କୌଣସି ସାପ କାମୁଡ଼ିବା ପାଇଁ ଗୋଡ଼ଉଛି, ଦଂଶନ କରିବା ପାଇଁ, ତାହା ଆପଣଙ୍କ ପାଇଁ ଅଶୁଭପ୍ରଦ। କୌଣସି ଶତ୍ରୁ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଗୁପ୍ତ ଚକ୍ରାନ୍ତ କରୁଛି, ନଚେତ୍ ଯଦି କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ଆପଣଙ୍କର ରହିଛି, ସେଥିରୁ ଆପଣଙ୍କୁ ରାଜଦଣ୍ଡ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଯେ ସାପ ଉଡ଼ୁଛି, ଅନେକ ସ୍ୱପ୍ନରେ ଅନେକ ବ୍ୟକ୍ତି ବିଶେଷ ମାନେ ଦର୍ଶନ କରନ୍ତି, ବିଶେଷ କରି ଏ କାଳସର୍ପ ଦୋଷ ଯେଉଁ ଜନ୍ମକୁଣ୍ଡଳୀରେ ଥାଏ, ସେ ବ୍ୟକ୍ତି ବିଶେଷ ମାନେ ସାପ ଉଡ଼ିବାର ସ୍ୱପ୍ନ ଦେଖନ୍ତି, ସାପ ଗୁଡ଼େଇ ହେଇଯିବାର ସ୍ୱପ୍ନ ଦେଖନ୍ତି, ସାପ ସେମାନଙ୍କୁ ଦଂଶନ କରିବା ପାଇଁ ଆକ୍ରମଣ କରିବାର ସ୍ୱପ୍ନ ଦେଖନ୍ତି। ତେଣୁ ଏସବୁ ସ୍ୱପ୍ନ ଗୁଡ଼ାକ ଦର୍ଶନ କରିବା ପ୍ରାୟତଃ ଶୁଭକାରକ ନୁହେଁ। କିନ୍ତୁ ଯଦି ଆପଣ ଖାଲି ସାପ ଉଡ଼ିବାର ସ୍ୱପ୍ନ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ କିଛି ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହୁଛି, ଯାହାକି ଆପଣଙ୍କୁ ଶୁଭ ସଂକେତର ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯଦି ସର୍ପର ସ୍ୱପ୍ନ ଆପଣ ଦେଖୁଛନ୍ତି ଏବଂ ତା ପରଦିନ ଆପଣ ଜାଣିପାରୁଛନ୍ତି ଯେ କାଲି ରାତିରେ ମୁଁ ସର୍ପର ସ୍ୱପ୍ନ ଦେଖିଛି ବା ପ୍ରଭାତ ସମୟରେ ସର୍ପର ସ୍ୱପ୍ନ ଦେଖିଛି, ବା ଅନେକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଖରାବେଳେ ବିଶ୍ରାମ କରନ୍ତି, ତେଣୁ ଯଦି ଆପଣ ଦିନ ଦ୍ୱିପହରରେ ସ୍ୱପ୍ନ ଦେଖିଛନ୍ତି, ତେଣୁ ପାଖରେ ଥିବା କୌଣସି ଶିବ ମନ୍ଦିର ଯାଆନ୍ତୁ ଏବଂ ନିଜର ନାମ ଗୋତ୍ର ହିସାବରେ ଟିକେ ଶିବାଭିଷେକ, ଜଳାଭିଷେକ, କ୍ଷୀରାଭିଷେକ, ଇକ୍ଷୁରସ ଅଭିଷେକ ସ୍ୱଳ୍ପ ପରିମାଣର କରିବାକୁ ଚେଷ୍ଟା କରନ୍ତୁ। ମହାରୁଦ୍ରଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବିପଦର ମୁକାବିଲା କରିବା ପାଇଁ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।